ଯାଉଛି ଆଗରେ କେଡ଼େ ଜୋରେ। ଆମର ଗୀତ ବାଜୁଛି ଏଠି କ'ଣ କେରି କେରି ସୁନା ଦବ, ପିକୁନୁ ଶୁଣୁଛି। ଏଇ ଦେଖିକି ଚଲା। କାଲି ଫାର୍ଷ୍ଟ ଟାଇମ୍ ଲାଇଫରେ ମୁଁ ଆଇଆଇସିଙ୍କ ଗାଡ଼ିରେ, ମାନେ ପୋଲିସ ଆଇଆଇସିଙ୍କ ଗାଡ଼ିରେ ବସିକି ଯାଇଛି ପଛପଟେ। ରହିଲି, ଟାଟା, ବାଏ ବାଏ, ଦେଖା ହବ ଆଉଥରେ ଆସିଲେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ଏମିତି ରୋଡ଼ରେ ପଇଛୁ।
କୋଉଠି ସିଧା?
ସିଧା ସିଧା ସିଧା। ବର୍ତ୍ତମାନ ଗୋଟେ ଏମିତି ରୋଡ଼ରେ ପଇଛୁ ଯୋଉ ରୋଡ଼ରେ ଯିବା ପାଇଁ ଭାରି ହେଉଛି କଷ୍ଟ।
ପୁରା ଜଙ୍କସନ।
ତ ଚାଲ, ଆଜିର ବ୍ଲଗକୁ ଷ୍ଟାର୍ଟ କରିଦେବା। ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ। ସମୟ ବର୍ତ୍ତମାନ ରାତି ହେଇଗଲାଣି। ଆମକୁ ରାତିରେ ପହଞ୍ଚିକି ରାତିରେ ସୁଟ୍ ସାରିକି ରାତିରେ ଘରକୁ ବାହାରିବାର ଅଛି। ଆମେ ବାହାରି ଯାଇଥିଲୁ ସୁଟ୍ ପାଇଁ ଦିନବେଳା, ଅଲରେଡ଼ି ରାତି ହେଇଗଲାଣି। ପିକୁନ ଡ୍ରାଇଭ୍ କରୁଛି ଏପର୍ଯ୍ୟନ୍ତ, ଖୁସି ବଇଛନ୍ତି ପଛରେ।
ସେତେବେଳୁ ଚାଲିଛି।
ଆମର କଣ୍ଟିନ୍ୟୁ ଡ୍ରାଇଭ୍ ଚାଲିଛି।
ଆମେ ଦିନ ଥିଲା, ଆମେ ଗାଡି ଚାଲୁଥିଲା।
ହଁ, ଆସିକି ରାତି ହେଇଗଲା। ତୁ ଟିକେ ଦେଖିକି ଚଲା। ଆଉ ରାତି ହେଇଗଲା ବୋଲି ଆଉ ରାତି କରିଦେନା।
ଟର୍ଣ୍ଣିଂ ପଏଣ୍ଟ, ହଁ।
ରୋଡ ଟିକେ ଜାମ୍ ଅଛି ଏବେ। ଏବେ ଟିକେ ଫାଙ୍କା ହବ ରୋଡ, କାହିଁକିନା ଲେଟ୍ ନାଇଟ୍ ବି ହେଲାଣି। ଲୋକମାନେ ଧୀରେ ଧୀରେ ସବୁ ଘରକୁ ଫେରୁଛନ୍ତି। ଆମେ ଆସିଥିଲୁ କୁଆଡ଼େ? ଆମେ ଯାଉଥିଲୁ ଗୋଟେ ସୁଟ୍ ପାଇଁ। ସେଥିପାଇଁ ଆମକୁ ଅନ୍ଧାରିଆ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଆଉ ସାରତା ହେରିକା ଆସିଯାଇଥିଲେ ତ ଜାଣିଛନ୍ତି ଆପଣମାନେ। ଏବେ ଆମର କଣ୍ଟିନ୍ୟୁ ସୁଟ୍ ଚାଲିବ 3-4 ଦିନ। ଏଇନା ନା ଶୁଆ ହବ ନା ଖିଆ ହବ ଠିକ୍ ସେ, କିଛି ହବନି। ଯାହା ଭୋଜି ଭାତ ହେଇ ଖାଇଥିଲୁ, ଆଉ କିଛି ଖାଇନାହୁଁ। ତ ଚାଲ, ଆଜି ବ୍ଲଗକୁ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିକି ମୁଁ ଅନ୍ଧାରିଆ ରାସ୍ତା ଦେଖାଉଛି ଆପଣମାନଙ୍କୁ, କେମିତି ଦେଖାଯାଉଛି।
ସିଧାଟି।
ହଁ, ଗୋଟିଏ ରୋଡ଼।
କଣ ଲାଗୁଛି ରୋଡଟା?
ହଁ ବା, ଦେଖିକି ଯା। ଅନ୍ଧାରରେ ଆକ୍ଚୁଆଲି ଦେଖାଯାଉନି। ଯୋଉ ଲୋକମାନେ ସବୁ ଆଉଛନ୍ତି ଜଣା ପଡୁନି। ଦେଖିଲୁ ଗୋଟେ କ୍ରସ୍ କଲା କେମିତି ବୁଝକିନା ସେ ଲୋକଟା, ଜାଣିପାରିଲୁ ଟି?
ହଁ, ଜାଣିପାରିଲି।
ସେଥିପାଇଁ ଟିକେ ଦେଖିକି ଚଲା। ପଛରେ ଆମ ବାସୁଆ ବଳଦ ଆଉଛି। ଆରାମସେ ଚଲେଇକି ଯେମିତି ଆମକୁ ଯାଇକି ପହଞ୍ଚିବାର ଅଛି ରାତି ସୁଦ୍ଧା ଲୋକେସନରେ, ରାତିରେ ଭିଡ଼ିଓ ବନେଇବାର ଅଛି। ସେଠି କ'ଣ ହବ କ'ଣ ନାହିଁ କିଛି ଜଣା ନାହିଁ। ତ ଆମେ ଯାଇକି ଲୋକେସନରେ ଏବେ ପହଞ୍ଚି ଯାଉ। ଅନ୍ଧାରିଆ ରାତି, ବର୍ଷା ପବନ ଆଇଲାଣି। ଆମେ ତିନି ଜଣ ଅଛୁ, ଆଉ କେହି ନାହାନ୍ତି। କହିଲା ତୁ ନେଇକି ଆଙ୍କ ଦେହରେ ଉଡ଼େଇ ଦେଇଥାନ୍ତୁ ନହେଲେ ଏଇନା।
ସିଏ
ବାସୁଆ ବଳଦ ତ ସିଏ ତାର ତ ଯିବ, ତୁ ଏତେ କାହିଁ ତରତର ହଉଛୁ?
ଆରେ ମୁଁ ଟିକେ ତରତର ନୁହଁ, ସେ ଭାଇନା ଆଗରେ ପଶିଗଲେ ତ।
ଆଉ ସିଏ ତାଙ୍କ ରାସ୍ତାରେ ଯିବେନି କି?
ହମ୍ପସଟା ପଡିଗଲା, ନହେଲେ ବାସୁଆ ବଳଦ ପଛରେ ଆମେ ଥାନ୍ତୁ।
ଆରେ ସିଏ ତାଙ୍କ ରାସ୍ତାରେ ଯିବ ନା, ଆଉ ଆମେ ଆମ ରାସ୍ତାରେ ସାଇଡ୍ କରି ଯିବା ନା। ସିଏ ଟିକେ ସାଇଡ୍ ହେଲେ ଯିବା। ବାସୁଆ ବଳଦ ତ ଆଗରେ ଯାଉଛି, ଆମେ ଧୀରେ ଧୀରେ ଯାଇ ପହଞ୍ଚିବା, ଆଉ କ'ଣ ଅସୁବିଧା ଅଛି?
ବାସୁଆ ବଳଦ ପାଖାପାଖି
ଇରି ଇରି। ଏଇ ହଁ, ବାସୁଆ ବଳଦ ଦେ, ଲଗେଇ ଦେ ତାଙ୍କ ପଛରେ। ଆଉ ଯୋଉ ଆଗରେ କେଡ଼େ ଜୋରେ ଆମର ଗୀତ ବାଜୁଛି ଏଠି କ'ଣ କେରି କେରି ସୁନା ଦବ, ପିକୁନୁ ଶୁଣୁଛି। ଏଇ ଦେଖିକି ଚଲା।
ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ।
ଆରେ ଇଏ କ'ଣ ଯାଉନାହାନ୍ତି କ'ଣ ପାଇଁ?
କାଇଁ ଯାଉନାହାନ୍ତି?
ଅଛି ବା ଆଗରେ।
ଓ, ଆଗରେ ଗାଡି ଗୋଟେ ଅଛି ବୋଲି ଯାଉନାହାନ୍ତି।
ଗାଡି ଅଛି।
ଏ ତୁ ଆଉ ତାଙ୍କ ସାଙ୍ଗରେ ଲଗେଇ ଦେଲେନି।
ତୁ ଯାଇଲୁ।
ଏଇ ଗାଡି ଅଛି ବୋଲି ସେ ଯାଉନାହାନ୍ତି, ଆଉ ନହେଲେ ତପନ କାହିଁ ସ୍ଲୋରେ ଯିବ? ଗୀତ ବାଜୁ ଆଉ। ଏ ସ୍ଲୋ ସ୍ଲୋ। ସେଟା ବଡ ଗାଡିଟା, ଏଟା ଆମର ଛୋଟିଆଟା, ଦେଖିକି ଚାଲ। ତ କାଲି ରାତିରେ ମାନେ ଭାବ, ଆଉ ପାଟିରୁ କଥା ବାହାରୁନି। ଡାଇରେକ୍ଟ ଦିନ ସଟରେ ମୁଁ ଆସିକି ଭିଡ଼ିଓ ବନେଇଲି। ଦେବରାଜର ମୋର ବସୁଛୁ। କାଲି ରାତିରେ ଆପଣମାନେ ଦେଖିଥିଲେ କି ଆମେ ବସିଥିଲୁ କିଏ କିଏ? ପିକୁନୁ, ମୁଁ ଆଉ ହୁସି ଭାଇ, ଲକ୍ଷ୍ମଣ ଯାଇନଥିଲା, ହୁସି ଭାଇ, ତିନି ଜଣ ଗୋଟେ କାରରେ ଯାଉଥିଲୁ। ଆଗରେ ଆମ ବାସୁଆ ବଳଦ ଯାଉଥିଲା। ଆଉ କାଲି ଯୋଉ ଭଳିଆ ଅସୁବିଧା ହେଇଛି ଆମ ସହିତ, ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ କି ଆଉ କୋଉଠି ହାତ ଦେବେ। ମାନେ କାଲି ଫାର୍ଷ୍ଟ ଟାଇମ୍ ଲାଇଫରେ ମୁଁ ଆଇଆଇସିଙ୍କ ଗାଡ଼ିରେ, ମାନେ ପୋଲିସ ଆଇଆଇସିଙ୍କ ଗାଡ଼ିରେ ବସିକି ଯାଇଛି ପଛପଟେ। କ'ଣ ପାଇଁ ସବୁ କଥା ମୁଁ ଦେବରାଜକୁ କିଛି କିଛି କହିଛି। ଆଉ ବାକି ଯେଉଁ ଜିନିଷଟା ଅଛି ବାହାରକୁ ଯାଇକି, ଆମେ ଆସୁଛୁ ଗୋଟେ ଜାଗାକୁ, ଯିବା ବ୍ରୋ ଅଛନ୍ତି ଆମର, ସିଏ ବ୍ରୋ ବି ଅଛନ୍ତି। ତ ଦେବରାଜ ମୋର ପଛରେ ବସିକି, ସଡ଼ୁ ଭାଇର ମୋର ଏଇଠି ଗୁଲି ଖଟି କରୁଛୁ ପଛରେ। କିନ୍ତୁ କାଲି ଆମର ଗୁଲି ଖଟି ହେଇଛି ରାତିରେ।
ରାତିରେ ହାୱା
ତୁ ଯାଇନଥିଲୁ ତ ବେଳା ଭଲ। ତ ମୁଁ ଆଜି ଟୋଟାଲ ଡିଟେଲ୍ସରେ କହିବି କାଲି ଆମ ସହିତ କ'ଣ ସବୁ ହେଇଛି ରାତିରେ। କାଲି ଯେତେବେଳେ ଆମେ ସୁଟ୍ କରିବାକୁ ଯାଇଥିଲୁ, ଆମ ସହିତ କ'ଣ ଅସୁବିଧା ହେଇଛି, କାହିଁକି ଥାନା ଗାଡ଼ିରେ ମୁଁ ବସିକି ଯାଇଛି। ସମସ୍ତେ ଗଲୁ ଥାନା ଗାଡ଼ିରେ ବସିକି, ଆଉ ମୁଁ କ'ଣ ଏକା ଯାଇଛି? ତ ବର୍ତ୍ତମାନ ଆମେ ଅଛୁ କେଉଁଠି? ଆକ୍ଚୁଆଲି ଆମେ ଆମର ଗୋଟେ ଲୋକେସନର ଡ୍ରୋନ୍ ସଟ୍ ନେବା ପାଇଁ ଆସିଥିଲୁ। ଆଉ ଏ ଲୋକେସନ୍ ଦେଖିକି ଆମକୁ ଏଠି ଫଟୋ ସୁଟ୍ କରିବାକୁ ଇଚ୍ଛା ହେଲା। ତ ଆମେ ଢେର ସାରା ଫଟୋ ଅଲରେଡ଼ି ଉଠେଇ ସାରିଲୁଣି, ଆହୁରି ବହୁତ ସାରା ଫଟୋ ଉଠାଇବାର ଅଛି। ସେପଟେ ଭାଇ ଆମର ଯିବା ବ୍ରୋ ले रहे हैं, अपना ड्रोन शॉट ले रहे हैं। हो गया आपका या और फोटो खींचना है?
हाँ, all photo is complete now ना।
नहीं, और भी फोटो खींचेंगे, और भी अच्छा अच्छा जगह है यहाँ पे आगे जाके।
ओके, ठीक है।
ଆଉ ଦେବରାଜ, କାଲି କଥା ଜାଣିଛୁ ନା ନାଇଁ? ଆଉ କହିବି ତତେ?
ନା, କହୁନୁ ଟିକେ ଡିଟେଲ୍ସ। ମତେ କୋଉଠି କହିଛ କି? ତମେ ତ ଟିକେ
କାଲି ଟୋଟାଲ ଆମେ ସୁଟ୍ କରୁଛୁ, ପୋଲିସ ଆସିକି ପହଞ୍ଚିଲେ, ଟୋଟାଲ ଆମକୁ ସମସ୍ତେ ଉଠେଇ ନେଇଗଲେ।
ନା?
ହଁ ପରା।
ଏ ବାପରେ!
ତାପରେ କ'ଣ ଅବସ୍ଥା ହେଇଥିବ ଭାବେ, ରାତିରେ ଯାଇକି ଆମେ ଥାନାରେ। ସବୁ ଥାନାରେ ଯାଇକି ରାତିରେ।
କିଟା ଜଣେ ଦି ଜଣ ଆଇଥିଲେ ପୋଲିସ ନା କି ଜଣ?
ଜଣେ ଦି ଜଣ।
ଆଉ?
ତିନିଟା ଗାଡ଼ି।
ଏ ଭାଇ, କଣ ତିନିଟା ଜିପ୍?
ତିନିଟା ଗାଡ଼ି, ତିନିଟା ଜିପ୍।
ବାପରେ!
ଲାଷ୍ଟକୁ IIC jeep ଆଇଲେ, ଇଆଡ଼େ ଆମ୍ବୁଲାନ୍ସ ଆଇଲାଣି, ଏକାଥରେ ନେଇ ପଳେଇବ ଆମକୁ। ମାନେ ରାସ୍ତା ରାସ୍ତାରେ ଆମ୍ବୁଲାନ୍ସ ଆମକୁ ନିଜକୁ ନେଇକି ପଳେଇଥାନ୍ତା।
ଲୋଡ କରିକି ନେଇକି
ମାନେ ଆମେ ଠିଆ, ଆମ ଗାଡ଼ି ଦୁଇଟା ଥୁଆ ହେଇଛି, ଆମେ ଠିଆ ହେଇଛୁ। ଆମେ ତ ସିଆଡ଼େ ଥିଲୁ, ସୁଟ୍ରେ ଥିଲୁ, ଠିଆ ହେଇଛୁ, ପୋଲିସ ପୁରା ଆସିକି ପହଞ୍ଚି ଯାଇଛନ୍ତି। ଦୁଇଟା ଗାଡ଼ି ପହଞ୍ଚିଗଲା ଆସିକି, ଦୁଇଟା ଗାଡ଼ି ପହଞ୍ଚିଗଲା। ସିଏ ଆମକୁ ପୁରା ବାଡ଼ି ଫାଡ଼ି ଧରିକି ପୁରା ହେଭି। ହଁ।
ପୁରା ପିକଅପ୍ରେ?
ପିକଅପ୍ରେ। ମାନେ କ'ଣ କରୁଛ? କାରଣ ଆମେ ଯେଉଁ ଜାଗାକୁ କାଲି ଯାଇଥିଲୁ, ଆକ୍ଚୁଆଲି ସେ ଜାଗାରେ ଏଇ 2-3 ଦିନ ତଳେ ଗୋଟେ ମର୍ଡ଼ର ହେଇଥିଲା। ମର୍ଡ଼ର ହେଇକି ତାକୁ ପୁରା ସେଇଠି ପୋତି ଦେଇଥିଲେ, କ୍ରେନ୍ ନେଇକି ତାକୁ ପୋତା ହେଇକି।
ମାନେ ଯୋଉ
ମାନେ ମର୍ଡ଼ରଟା 10 ଦିନ ପୂର୍ବରୁ ହେଇଥିଲା ନା କ'ଣ ଏମିତି ଗୋଟେ, ତାକୁ ପାଇଲେ ପହରଦିନ। ତ ସେଇଟା ପୁରା ରେଷ୍ଟ୍ରିକ୍ଟେଡ୍ ଏରିଆ, 10 କିଲୋମିଟର ଯାଏଁ ସନ୍ଧ୍ୟା ପରେ ଆଲାଉ ନାହିଁ।
ବାପାରେ!
କିନ୍ତୁ ଆମେ ସେଠିକି ପଳେଇଛୁ ରାତିରେ। କ'ଣ କରିବ ମଣିଷ କହୁନୁ?
ଯାହା
ଆହୁରି ବହୁତ କିଛି ହେଲା, ଗଲେ ଥାନାରେ ଆହୁରି ବହୁତ କିଛି ହେଲା। ମୁଁ କହିବି ଆଉ ଟିକେ ପରେ ତତେ। ଚାଲ, ଆଗେ ସେ କାମଟା ସାରିଦବା।
ସୁଟଟା।
ଫଟୋ, ଏ ମୋ ଫଟୋ ଦିଟା ଉଠା, ତୋ ଫଟୋ ତ ଉଠେଇଲ।
ଚାଲନା, ଉଠେଇଦବା।
ତ ଆମ ଡ୍ରୋନ୍ ଏବେ ଚାଲିଲା, ଡ୍ରୋନ୍ ସୁଟ୍ଟା ନେଇଯିବା। ଡ୍ରୋନ୍ ସୁଟ୍ଟା ନେଲା ପରେ ଆମେ ଏଠୁ ବାହାରିଯିବା, କାରଣ ଆମକୁ ଆଉ ଗୋଟେ ଲୋକେସନ୍ ରାତିରେ ଆଜି ସୁଟ୍ କରିବାକୁ ଯିବାର ଅଛି। ଯା ଏମିତି ତ ହୁଏ ଲାଇଫ୍ରେ। ତ ଆଉ ଥରେ ଏମିତି ଗୋଟେ ହେଇଥିଲା, ମଣିନାଗରେ ହେଇଥିଲା। ମଣିନାଗରେ ହେଲା ପରେ ବହୁତ ଦିନ ପରେ ଏମିତି ଗୋଟେ ଏମିତି ଇନସିଡେଣ୍ଟ ହେଲା। ମଣିନାଗରେ ତ ନର୍ମାଲ୍ ହେଇଥିଲା, ସେଇଠୁ ସବୁ କଭର୍ ହେଇଯାଇଥିଲା। ବଟ୍ ଏଥର ଆମକୁ ଯିବାକୁ ପଡ଼ିଥିଲା ଥାନା, ମାନେ ପୁରା ଥାନା ଯାଇକି ରାତିରେ ସେଇଠିକି ବହୁତ ଟାଇମ୍ ଲାଗିଲା ଆମକୁ। ବଟ୍ କିଛି ପ୍ରୋବ୍ଲେମ୍ ହେଲାନି, ଯେହେତୁ ଆମ ପାଖରେ ସବୁ ଲିଗାଲି ଡକୁମେଣ୍ଟେସନ୍ ଅଛି, ସବୁ ଲିଗାଲ୍ ଆମ ଡକୁମେଣ୍ଟ। ଆଉ ଆମର ଏବେ କାର୍ଡ଼ ବି ହେଇଯାଇଛି। ଆଉ ତାପରେ ଆମର ସେମିତି ଅଛନ୍ତି ଟିକେ ନଲେଜେବଲ୍ ଲୋକ, ଯେଉଁ ଏଇ ଜିନିଷରେ ସମସ୍ତେ ହେଲ୍ପ କରିବାକୁ ଆମ ପାଇଁ, ମାନେ ସବୁବେଳେ ଆମ ପାଇଁ ଅଛନ୍ତି ହେଲ୍ପ କରିବା ପାଇଁ। ତ ସେଥିପାଇଁ ଆମକୁ କିଛି ବି ପ୍ରୋବ୍ଲେମ୍ ହେଲାନି। ବଟ୍ ଆଉ ସେଠି କ'ଣ ହେଲା ଥାନାରେ, ସେ କଥା ବି ମୁଁ ଆପଣମାନଙ୍କୁ ଜଣେଇବି। ଥାନାରେ ବହୁତ ଜଣ ଷ୍ଟାଫ୍ ଥିଲେ, ଯିଏକି ସେ ଆମ ଭିଡ଼ିଓ ମଧ୍ୟ ଦେଖନ୍ତି। ତ ସେମାନେ ବି ଆମକୁ କହିଲେ କି ଆକ୍ଚୁଆଲି ଆପଣମାନେ ଜଣେଇ ଦେବାର ଥିଲା, କିନ୍ତୁ ଯେହେତୁ ଆମେ ସୁଟ୍ କରିଥିଲୁ ଆଉ ଥରେ ସେ ଜାଗାରେ, ତ ଆମେ ଜାଣିନଥିଲୁ ଯେ ଏତେ ଇନସିଡେଣ୍ଟ ଏବେ ହେଇଛି। ଇଏ ଦେଖୁନ, ଫଟୋ ଉଠଉଛନ୍ତି, ତା ସହିତ ଡ୍ରୋନ୍ ସଟ୍ ବି ନେଉଛନ୍ତି। ତ ଛାଡ଼, ମୁଁ ଡ୍ରୋନ୍ ସଟ୍ ନେଇସାରିଲା ପରେ ଆପଣଙ୍କୁ କହିବି ଥାନାକୁ ଗଲା ପରେ ଆମ ସହିତ କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଥିଲା। ତ ଆମର ଡ୍ରୋନ୍ ସଟ୍ କମ୍ପ୍ଲିଟ୍ ହେଇଗଲା, ଡ୍ରୋନ୍ ବି ଆମର ତଳକୁ ପଳେଇ ଆସିଲା। Over, complete, done. Debaraj, ବାହାରିଆ।
ହଁ।
ଏଇସବୁ କୁଆଡ଼େ ଡ୍ରୋନ୍ ଓଲା ହେଉଛି ତ ଏପଟେ। ହଁ।
ଡ୍ରୋନ୍ ସଟ୍ ନେବ କି?
ନା, ଥାଉ ଥାଉ, ତ ଦରକାର ନାହିଁ।
ଚଳିବ, ଓକେ।
କୁଆଡ଼େ ଚାଲ, କମ୍ପ୍ଲିଟ୍ ହେଇଗଲା ଆମର ଏବେ ଡ୍ରୋନ୍ ସଟ୍। ଆମେ ଏବେ ବାହାରିବୁ। ଦେଖିଲ, ମଉସାଙ୍କ ବୟସ କେତେ ହେଲାଣି, ସେ ସାଇକେଲ ଚଲେଇ ଚଲେଇ ଯାଉଛନ୍ତି। ଆମ ଗାଡ଼ି ନହେଲା ବେଳକୁ ଆମର ଫାଟି ଯାଉଛି।
ମାନେ
ଦେଖ ଟିକେ, ଦେଖୁଛୁ ଟି?
ହଁ ବା।
ଗୋବର।
ଗଲା। ଭିଡ଼ିଓରେ କହ, ଏଇଠିକି ଆସ।
ଏଇ ଆସ ଆସ, ଭିଡ଼ିଓରେ କୁହ।
ଏଇଠିକି ଆସ।
ଲାଜ ଲାଜ ତତେ ଆଗରୁ ଲାଜ ଲାଗୁନଥିଲା କ୍ୟାମେରାରେ ଆସିବାକୁ?
ମତେ ହଁ, ଆଗରୁ ବହୁତ ଲାଗିଥିଲା ଷ୍ଟାର୍ଟିଂରେ।
ଷ୍ଟାର୍ଟିଂରେ ତ ମୁଁ ତ ଆସେନି ଟୋଟାଲ, ବ୍ୟାକ୍ କ୍ୟାମେରା କରି ସବୁବେଳେ ଭିଡ଼ିଓ କରେ। ବଟ୍ ଏବେ
ଆଗେ ମାସେ ଖଣ୍ଡେ ଆଗେ ପ୍ରାକ୍ଟିସ କରିବାକୁ ପଇଲା।
ମିରର ସାମ୍ନାରେ ନା ଏକା?
ବାସ୍, ଏକା।
ହଁ, ଆକ୍ଚୁଆଲି ଯେଉଁମାନେ ବି ନୂଆ ନୂଆ ସବୁ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଫାଷ୍ଟ କ୍ୟାମେରାରେ ଆସିବାକୁ ବହୁତ ଲାଜ ଲାଗେ। ତମେ ବି ଦେଖ ଭିଡ଼ିଓ, ତମେ ବି ଭିଡ଼ିଓ ଦେଖ?
ହଁ।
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 ଆଚ୍ଛା, ଭଲ ଲାଗେ?
ହଁ।
ତ ଆମେ ଏବେ ବାହାରିବୁ ଆଉ। ହଉ, ରହିଲି, ଟାଟା, ବାଏ ବାଏ, ଦେଖା ହବ ଆଉ ଥରେ ଆସିଲେ।
ହଁ। ତ ଇଏ ଥିଲା ଆମର ରୋଡ ଭ୍ୟୁ। ତ ଫାଇନାଲ ପ୍ରେମ ଭାଇ
ଆମେ ଆଇଥିଲୁ ଟିକେ ନେବା ପାଇଁ ଖାଇବାକୁ, ସେମାନେ ସେଠି ଡ୍ରୋନ୍ ଉଡ଼ଉଛନ୍ତି ତ ଯାଇଛନ୍ତି ବ୍ଲଗ ବନେଇବା ପାଇଁ। ତ ସେଥିପାଇଁ ଆମେ ଟିକେ ପଳାଇଲୁ, ଟିକେ ଖାଇଦେଇକି କ'ଣ ଗୋଟେ ଖାଇଦେଇକି ତାଙ୍କ ପାଇଁ କ'ଣ ଗୋଟେ ନୂଆ ଜିନିଷଟେ ନେଇକି ଯିବା।
ଆଚ୍ଛା।
ନେଇକି ଆଇଲୁ କ'ଣ ଆମର ସେ କ'ଣ ସେଟା?
ରୋଲ।
ଏଇ ଯୋଉ ଇଏ କ'ଣ କହନ୍ତି ସେଟା? କ୍ରିମ୍ ରୋଲ।
ଆରେ ଏଟା କୁଲଫିଟା, କୁଲଫି ଟାଇପର।
କୁଲଫି, ଆଇସ୍କ୍ରିମ, କ୍ରିମ୍ ରୋଲ।
ହଁ।
ଯାଉଛୁ ବର୍ତ୍ତମାନ, ଯାଇ ପହଞ୍ଚିକି ବାହାରିବୁ। ଆଉ ବାହାରିବୁ, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ବାହାରିବା।
ହଁ।
ତ ଚାଲ, ରାସ୍ତା ଟିକେ ଦେଖି ଦଉନି କେମିତି ଦେଖାଯାଉଛି।
ଆରେ ବର୍ଷା ହେଲାଣି ପ୍ରେମ ଭାଇ।
ଏବେ ହେ ବର୍ଷା ହେଲାଣି।
ଏଇ ଦେଖିଲ।
ଜଲ୍ଦି ଚାଲ, ଜଲ୍ଦି, ନହେଲେ ସିଏ ଭାସିଯିବେ।
ଚାଲ ପଳେଇବା ଜଲ୍ଦି, ନହେଲେ ସିଏ ପୁରା ଓଦା ହେଇଯିବେ।
ସିଏ କିଛି ଜାଣିନାହାନ୍ତି, କାହାକୁ କ'ଣ କହିବେ କି ଜାଣି, ଇଏ କ'ଣ ପଚାରିବେ, ଇଏ ତାଙ୍କ ନା କହିବେ, ସିଏ ବୁଝିପାରିବେନି, ଦେଇଦେବେ ତାର ନା।
ହଁ, ଏନ୍ତେ କଡ଼ କଡ଼ ଏନ୍ତେ ତମିସ୍ତଲାଡୁ ଏସ୍ତେ ତାମିଲନାଡୁ ଜନତଡ଼ା।
କୋଉଠି? ଏଇ ରାସ୍ତା ନୁହେଁ ତ ଏଇଟା ବା।
ଏଇଟା ନା? ହଁ, ଏଇଟା ବା ଗୋଟିଏ ରୋଡ ତ ଆଉ।
ହଁ, ଏଇଠି ତ। ଆଉ ହଉ ହଉ। ବର୍ଷା ଟିକେ ଟିକେ ହେଲାଣି। ଦେବରାଜ ତାର ଭିତରେ ପଶିଯାଇଛି ଗୁଣ୍ଡୁଚି ମୂଷା ଭଳିଆ। ଆଉ ଆମର ଲିପୁ ଭାଇ ଆସିକି ପହଞ୍ଚିଗଲେ। ଜୟ ଜଗନ୍ନାଥ ଲିପୁ ଭାଇ। ତ ଭାଇ ଆମକୁ ବହୁତ ହେଲ୍ପ କରୁଛନ୍ତି। ମାନେ ଆମେ ଯେତେବେଳେ ବି ନାଇଟ୍ରେ ଯେତେ ଲେଟ୍ରେ ବି ଆସୁ ସୁଟ୍ କରିବା ପାଇଁ, ଖାଲି ଯାଇକି ଭାଇଙ୍କୁ ଡାକିଦେବୁ, ଭାଇ ଆସିକି ଆମ ସାଙ୍ଗରେ ଯାଆନ୍ତି। କାହିଁକିନା ଏଇ ଜାଗାରେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଜଣେ ପାଖାପାଖି ଲୋକ ନ ରହିଲେ ଆମକୁ ଏ ଜାଗାରେ ରିସ୍କ। ମାନେ ଏମିତିଆ ଜାଗା ଯେଉଁ ଏଇ କହୁଛି ମୁଁ, ଯେଉଁ କାଲି ଯେଉଁ ଭଳିଆ ଆମ ସହିତ ଲିପୁ ଭାଇ ହେଲା ନୟାଗଡ଼ରେ, ମାନେ ସେ ଲୋକାଲ୍ ପିଲା କେହି ନଥିଲେ ଆମ ସହିତ। ମାନେ ଭାବ, ତିନି ତିନିଟା ପୋଲିସ ଗାଡ଼ି, IIC ସବୁ ଆସିକି ଟୋଟାଲ୍ ଆମକୁ ଉଠେଇ ନେଇଗଲେ ଆମ ଦୁଇଟା ଗାଡ଼ିକୁ। ମାନେ କାଲି ଭାରି ହଇରାଣ।
ନିହାତି ଲୋକାଲ ପିଲା ଗୋଟେ ରହିବା ସାଙ୍ଗରେ।
ହଁ, ସେଇଥିପାଇଁ ତ ଆମେ ଏ ଜାଗାକୁ ଯେତେବେଳେ ଆସୁ ଭାଇଙ୍କୁ ସାଙ୍ଗରେ ରଖୁ, କାରଣ ଭାଇ ରହିଲେ ଆମର ଟିକେ ସାହସ ରୁହେ। ଲୋକାଲ୍ ନା, ବାଇଚାନ୍ସ କିଏ କ'ଣ ଆସିକି କହିବ। ତ ଭାଇର ମୋର ଠିଆ ହେଇକି କଥା ହେଉଛୁ, ଏଠି ବର୍ଷା ଜୋରସୋରରେ ହେଲାଣି। ଆରେ ଦେବରାଜ, ସେ ତ ଆଉ ଶୁଭୁନି, ଗୁଣ୍ଡୁଚି ମୂଷା ଭିତରେ ପଇଛି।